ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ତାଙ୍କ ଦପ୍ତରରୁ ୨ଟି ତଦନ୍ତ କମିଶନ ରିପୋର୍ଟ ଗାଏବ ଅଭିଯୋଗକୁ ନେଇ ତନାଘନା। ଏ ସଂପର୍କରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଯଦି ସେମିତି ଅଭିଯୋଗ ଆସେ ତାହେଲେ ସରକାର ତଦନ୍ତ କରିବେ। ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ୨ଟି ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଥିବା ନେଇ ସୂଚନା ଦେଇଥିଲେ। ଏଥିସହିତ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କହିଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅନ୍ୟପକ୍ଷରେ ଆଜି ବିଜେଡି ବିଧାୟକ ଅରୁଣ ସାହୁ ଏହି ପ୍ରସଙ୍ଗରେ କହିଛନ୍ତି, ଲୋକସେବା ଭବନରୁ ଯଦି ଫାଇଲ ଚୋରି ହୋଇଯାଉଛି ତାହେଲେ ତାହା କେଉଁ କମିଶନଙ୍କ ତଦନ୍ତ ଫାଇଲ ତାହା ସରକାର ସ୍ପଷ୍ଟ କରନ୍ତୁ। ତେବେ ଚର୍ଚ୍ଚା ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଛି। ଯଦି ଏହା ସତ ହୋଇଥାଏ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତରରୁ କେମିତି ଗାଏବ ହେଲା ତଦନ୍ତ ରିପୋର୍ଟ? କିଏ କେଉଁ ମସିହାରେ ଏବଂ କାହା ନିର୍ଦ୍ଦେଶରେ ରିପୋର୍ଟକୁ ଗାଏବ କରିଛନ୍ତି? ଏହା ପଛରେ ରାଜନୈତିକ ଅଭିସନ୍ଧି ରହିଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୁରା ପ୍ରସଙ୍ଗକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ଯଦି ସେମିତି ଅଭିଯୋଗ ଆସେ ତାର ମୁଖ୍ୟମନ୍ତ୍ରୀ ତାଙ୍କର ସରକାର ତାର ଇନକ୍ୱାରି କରିବେ। ସେଇଟା କଣ ଏଠି କିଛି ତାର ଆବଶ୍ୟକତା ଅଛି କିଛି? ଅନେକ ଜାଗାରେ କୋଉ ବିଧାୟକ କୋଉ କଥା କହୁଛନ୍ତି, ତାଙ୍କ ଭିତରେ ପ୍ରକୃତରେ ସତ୍ୟତା ଅଛି କି ନାହିଁ ସେ କଥା ସରକାର ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ।
ଏ ଯୋଉ କମିଶନଙ୍କ ରିପୋର୍ଟ ଦୁଇଟି, ଏ କୋଉ କମିଶନ ଦୁଇଟି ରିପୋର୍ଟ ସେଟା ପରବର୍ତ୍ତୀ କଥା ସେମାନେ ପ୍ରକାଶ କରିବେ, ତାକୁ ମଧ୍ୟ ଲୁଚେଇଛନ୍ତି। ଏମିତି ବହୁତ କମିଶନ ବସିଥିଲା, କମିଶନ ରିପୋର୍ଟ ଅଛି, ଇଏ କୋଉ କମିଶନ ରିପୋର୍ଟ ଯାଇଛି ସେଟା ପରବର୍ତ୍ତୀ ସମୟରେ ସେମାନେ କହିବେ, କହିବା ଉଚିତ ମଧ୍ୟ। ଏମିତି କୋଉ ଫାଇଲ ହଜିଲା, ହାର୍ଡ ଫାଇଲ, ସେଇଟା ଆମର ପ୍ରଶ୍ନ। ଓଡ଼ିଶା ଲୋକଙ୍କ ସହିତ ଖେଳ ଖେଳିବା କଥା ଚଳିବନି। ଯଦି ପ୍ରକୃତ ତାଙ୍କର ଆନ୍ତରିକତା ଅଛି, ଯିଏ ଫାଇଲ ନେଇଛି ତାକୁ କଡ଼ାରୁ କଡ଼ା ଶାସ୍ତି ଦିଅନ୍ତୁ, କିନ୍ତୁ କଥାରେ କହିଲେ ହବନି। ଏବଂ ନିଜେ ମଧ୍ୟ ନୈତିକ ଦାୟିତ୍ୱ ବହନ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଅଫିସରୁ ଫାଇଲ ଚୋରି ହଉଛି, ନୈତିକ ଦାୟିତ୍ୱ ବହନ କରିବାର ଆବଶ୍ୟକତା ଦେଖାଦେଇଛି।
ଅରୁଣ ସାହୁଙ୍କ ସମୟରେ ଚୋରି ହେଇଯାଇଛି, ସେ ଜାଣିନାହାନ୍ତି। ସେ ଲ ମିନିଷ୍ଟର ଥିଲେ, ସବୁ ଯାକ ଗାତ ସିଏ ଖୋଳିଛନ୍ତି, ଏବେ ମିଛରେ ଅଠା ଲଗାଉଛନ୍ତି। ଇଏ ଅରୁଣ ବାବୁଙ୍କ ସମୟରେ ଏସବୁ ଘଟଣା ଘଟିଛି, ଆଉ ବିଜେଡି ବାଲା ଏଇ କଥାଟାକୁ କରିଥିଲେ ସେତେବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନକୁ ଗଲେ, ସରକାର କାନକୁ ଗଲେ ନିଶ୍ଚିତ ଭାବରେ ଏ ତଦନ୍ତ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏ ସବୁ ଖେଳ ବିଜୁ ପୂର୍ବ ସରକାରର, ଆଉ ଅରୁଣ ବାବୁ ବି ଏଥିରେ ଲ ମିନିଷ୍ଟର ଥିଲେ ଆଗରୁ, ସିଏ ବି ଏଥିରେ ସମ୍ପୃକ୍ତ ଥିବେ ମୋତେ ଡାଉଟ ଲାଗୁଛି, କାରଣ ଧରା ପଡ଼ିଯିବେ ବୋଲି ଆଗରୁ ସେ ମିଡିଆକୁ କହିଦେଇଛନ୍ତି।
ତେବେ ଏନେଇ ଓଟିଭିକୁ କଣ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆସନ୍ତୁ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିନେବା।
ଗତ ସରକାର ସମୟରେ ଦୁଇଟି କମିଶନ ରିପୋର୍ଟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଗତ ସରକାର ସମୟରେ ଚୋରି ହେଇଛି। ସେ ବାବଦରେ ବି ଆମେ ନିଷ୍ପତ୍ତି ନେବାକୁ ଯାଉଛୁ କ'ଣ କରାଯିବ ସେ ବାବଦରେ। ତେଣୁକରି ସେ ସବୁ କଥାର ଯୋଉ ଯଥେଷ୍ଟ ଯୋଉ ସମୟ ଆସିବ, ସେ ସମୟ ଆସିଲେ ଆମେ ନିଶ୍ଚିତ ଭାବରେ ସବୁ କଥାକୁ ଆମେ ଉପସ୍ଥାପନ କରିବୁ। କିନ୍ତୁ ସେ ସମୟକୁ ଅପେକ୍ଷା କରିବାକୁ ହବ। ଯୋଉ ଗତ ସରକାର ସମୟରେ ଯୋଉ ଯୋଉ ଅପକର୍ମ ଗୁଡ଼ିକ କରିଛନ୍ତି ବିଜୁ ଜନତା ଦଳର ସରକାର, ସେ ଅପକର୍ମର ତଦନ୍ତ ନିଶ୍ଚିତ ଭାବରେ ହବ। ଏକଥା ଏଇଟା ତ ମୋର ନିଷ୍ପତ୍ତି ନୁହେଁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଏଇଟା ସାମଗ୍ରିକ ଭାବରେ ସରକାରଙ୍କର ନିଷ୍ପତ୍ତି। କେବେ କେବେ ହବ, କ'ଣ ହବ, ସେ କଥାର ସମୟ ଗୋଟିଏ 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 କରିକି ନିଶ୍ଚିତ ଭାବରେ ହବ ଏବଂ ତାର ଫଳ ବି ବାହାରିବ ଏବଂ ସେଥିରେ ଯିଏ ବି ଦୋଷୀ ସାବ୍ୟସ୍ତ ହବ ସିଏ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡବିଧାନ ତାକୁ ବି କରାଯିବ। ଏ ବିଷୟରେ ବି ସରକାରଙ୍କର ନିଷ୍ପତ୍ତି ହେଇସାରିଛି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ତାଙ୍କ ଦପ୍ତରରୁ ୨ଟି ତଦନ୍ତ କମିଶନ ରିପୋର୍ଟ ଗାଏବ ଅଭିଯୋଗକୁ ନେଇ ତନାଘନା ବି ଆରମ୍ଭ। ଏ ସମ୍ପର୍କରେ ସାମ୍ବାଦିକ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶ୍ନ କରିଥିଲେ, ସେ ଉତ୍ତରରେ କହିଛନ୍ତି ଯଦି ସେମିତି ଅଭିଯୋଗ ରହିଛି ତାହେଲେ ସରକାର ତଦନ୍ତ କରିବେ। ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ୨ଟି ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଥିବା ନେଇ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ କେଉଁ ୨ଟି ତଦନ୍ତ କମିଶନ ରିପୋର୍ଟ ବର୍ତ୍ତମାନ ସମୟରେ ହଜିଛି ନା ହଜାଇ ଦିଆଯାଇଛି, ସେ ବି ସବୁଠୁ ବଡ଼ ପ୍ରଶ୍ନ। ଏଥିସହିତ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଏ ପ୍ରଶାସନିକ ବିଫଳତା ଆପଣ କହିବେ ନା ରାଜନୈତିକ ଷଡ଼ଯନ୍ତ୍ର? ଏବଂ ବର୍ତ୍ତମାନ ସମୟରେ ସରକାର ଏ ଆବଶ୍ୟକତା ରହିଛି କି ଯେ କୋଉ ୨ଟି ତଦନ୍ତ କମିଶନ ରିପୋର୍ଟ ହଜିଛି ବା ହଜାଇ ଦିଆଯାଇଛି ତାକୁ ଆଗେ ସ୍ପଷ୍ଟ କରିବା ଆବଶ୍ୟକ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଇ ଯୋଉ ସରକାର ବର୍ତ୍ତମାନ ବିଜେପି ସରକାର କ୍ଷମତାକୁ ଆସିଛି, ଏମାନେ ଯେତେବେଳେ ନିର୍ବାଚନ ଲଢୁଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ବିଜେଡି ବିରୁଦ୍ଧରେ ଆଲିଗେସନ କରିଥିଲେ ଏବଂ ସେଇ ଆଲିଗେସନ ଗୁଡିକ ବର୍ତ୍ତମାନ ଯଦି ଦେଖିବେ 2 ବର୍ଷ ପୁରି ଯିବାକୁ ବସିଲା, କିନ୍ତୁ କୌଣସି ଗୋଟିଏ ଆଲିଗେସନର ବର୍ତ୍ତମାନ ସୁଦ୍ଧା ପର୍ଦ୍ଦାଫାଶ ହେଲା ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ଭିତରେ ରହିଛି, କିନ୍ତୁ ବର୍ତ୍ତମାନ କଥା ହଉଛି ଫାଇଲ ହଜିଯିବା ଏ ତ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ସରକାର ବର୍ତ୍ତମାନ ସୁଦ୍ଧା ଗୋଟେ ଆକ୍ଟିଭ ମୋଡକୁ ଆସିଲେ ନାହିଁ। ଆପଣ ହେଲିକପ୍ଟର ଦୁର୍ନୀତିରୁ ଆରମ୍ଭ କରିକି ଅନେକ କଥା କୁହାଯାଇଥିଲା, ପାଣ୍ଡିଆନଙ୍କ ବିରୁଦ୍ଧରେ ଅନେକ ସଙ୍ଗୀନ ଅଭିଯୋଗ ଅଣାଯାଇଥିଲା, ଯୋଉ ସଙ୍ଗୀନ ଅଭିଯୋଗ ନେଇକି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିଥିଲା ଯେ ପ୍ରକୃତରେ ପୂର୍ବ ସରକାର ଅନେକ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯୋଉଥିପାଇଁ ସେମାନେ ଗୋଟେ ସରକାର ପରିବର୍ତ୍ତନ ସପକ୍ଷରେ ରାୟ ଦେଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, 2 ବର୍ଷ ପୁରି ଯିବାକୁ ବସିଥିଲେ ମଧ୍ୟ ସରକାର କୌଣସି ଆକ୍ସନ ନେବା ମୋଡକୁ ଆସିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ପୂର୍ବ ସରକାର ବିରୁଦ୍ଧରେ ଯୋଉ ସବୁ ସଙ୍ଗୀନ ଅଭିଯୋଗ ଅଣାଯାଇଥିଲା ସେ ବାବଦରେ କୌଣସି ଆକ୍ସନ ନିଆଯାଇ ପାରିନାହିଁ। ତେଣୁ ବର୍ତ୍ତମାନ ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ପ୍ରକୃତରେ କୋଉ ଫାଇଲ ହଜିଛି। ଇଏ ବର୍ତ୍ତମାନ ସବୁଠୁ ମାନେ ସମୀକ୍ଷା ତଦନ୍ତ ସାପେକ୍ଷ, ପ୍ରକୃତରେ ନୂଆ ସରକାର କଣ କରିବାକୁ ଚାହୁଁଛନ୍ତି, ପୂର୍ବ ସରକାର ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ଆସିଥିଲା, ଯାହା କୁହାଯାଇଥିଲା, ଯୋଉ ବାବଦରେ ଗୋଟେ ଆସ୍ପର୍ଦ୍ଧା ପ୍ରକାଶ କରାଯାଇଥିଲା ଯେ ଆକ୍ସନ ନିଆଯିବ, ପାଣ୍ଡିଆନଙ୍କ ହେଲିକପ୍ଟର ବୁଲିବାଠୁ ଆରମ୍ଭ କରିକି ଅନେକ କଥା ଆସିଥିଲା, ଶ୍ରୀମନ୍ଦିର ଆପଣଙ୍କର ଚାବି ହଜିବାଠୁ ଆରମ୍ଭ କରିକି ରତ୍ନଭଣ୍ଡାର ଚାବି ହଜିବାଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ଗୋଟିଏ ପ୍ରସଙ୍ଗକୁ ପୁଷ୍ଟି କଲେ ନାହିଁ ବା କାହା ବିରୁଦ୍ଧରେ ଆକ୍ସନ ନେଲେ ନାହିଁ। ୟାକୁ ନେଇକି ଲୋକଙ୍କ ଭିତରେ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି, ପ୍ରକୃତରେ ନୂଆ ସରକାର କଣ କରିବାକୁ ଚାହୁଁଛନ୍ତି, କୋଉ କଥା କହିକି ଏମାନେ କ୍ଷମତାକୁ ଆସିଥିଲେ। ତେଣୁ ବର୍ତ୍ତମାନ ଯଦି ଯୋଉ କଥାଟି ଆସିଛି ତାର ପର୍ଦ୍ଦାଫାଶ ଠିକ ଭାବରେ କରାଯାଏ ଏବଂ ତଦନ୍ତ ଠିକ ଭାବରେ କରାଯାଏ, ନିଶ୍ଚିତ ଭାବରେ ଲୋକଙ୍କ ମନରେ ଗୋଟେ ଆସ୍ଥା ଆସିବ ଯେ ପ୍ରକୃତରେ ଠିକ କଥା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ବଡ ବଡ ଇନସିଡେଣ୍ଟ ଘଟେ ସେଇ ସମୟରେ ହିଁ ତଦନ୍ତ କମିଶନ ଗଠନ କରାଯାଏ, କିନ୍ତୁ ତଦନ୍ତ କମିଶନ ଯେତେବେଳେ ତଦନ୍ତ କରନ୍ତି ଏବଂ ରିପୋର୍ଟ ଉପସ୍ଥାପନ କରନ୍ତି, ଏ ରିପୋର୍ଟ ପ୍ରକୃତରେ କେଉଁ ବିଭାଗ ଅଧୀନରେ ରହିଥାଏ? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କେମିତି ଚୋରି ହେଇଯିବ ଏବଂ ଯୋଉ ରିପୋର୍ଟ ପ୍ରେଜେଣ୍ଟ କରାଯାଇଥାଏ ବା ରିପୋର୍ଟ ପ୍ରସ୍ତୁତ କରାଯାଇଥାଏ ତାର କଣ କୌଣସି ଡିଜିଟାଲ କପି କିମ୍ବା ବ୍ୟାକଅପ୍ ରଖାଯାଏନି କି?
ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଅନେକ ରାଜ୍ୟରେ, ଏ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ଯାହାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ସବୁଗୁଡିକ ଯଦି ଦେଖିବେ ତାର କୌଣସି ନତିଜାରେ ବର୍ତ୍ତମାନ ସରକାର ପହଞ୍ଚି ନାହାନ୍ତି, ତାର କଥା ପର୍ଦ୍ଦାଫାଶ ହେଇନାହିଁ, ଲୋକଙ୍କ ସାମ୍ନାକୁ ଆସିନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ପୂର୍ବ ସରକାର ସମୟରେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା ଯାହାର ଯୋଉ କଥା ଗୁଡିକ ବିଜେପି ଉଠେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ସେ ପ୍ରସଙ୍ଗ ଗୁଡିକର ପର୍ଦ୍ଦାଫାଶ ଠିକ ଭାବରେ ହେଇପାରିଲା ନାହିଁ। ତେଣୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ଆସୁଛି, ପ୍ରକୃତରେ ନୂଆ ସରକାର ଏ ବାବଦରେ ତଦନ୍ତ କରିବାକୁ ଚାହୁଁଛନ୍ତି ନା ତାକୁ ଚପେଇ ଦେବାକୁ ଚାହୁଁଛନ୍ତି। ତେଣୁ ନୂଆ ସରକାର ପାଖରେ ଏଇଟା ଗୋଟେ ଚୁନୌତି ବୋଲି କୁହାଯିବ, ବର୍ତ୍ତମାନ ଚ୍ୟାଲେଞ୍ଜ ବୋଲି କୁହାଯିବ। ପ୍ରକୃତରେ ଯଦି ଏମାନେ ପୂର୍ବ ସରକାର ଦୁର୍ନୀତିକୁ ଏକ୍ସପୋଜ କରିବାକୁ ଚାହୁଁଛନ୍ତି ତାହେଲେ ତାକୁ ସର୍ବସାଧାରଣ ଏକ୍ସପୋଜ କରନ୍ତୁ, ପୂର୍ବ ସରକାର ଯୋଉ ଯୋଉ ଭୁଲ କରିଥିଲେ ତାକୁ ସର୍ବସାଧାରଣରେ ରଖନ୍ତୁ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ, ସେ ପାଣ୍ଡିଆନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ 2 ବର୍ଷ ପୁରିବାକୁ ବସିଥିଲେ ମଧ୍ୟ ଆମେ ଯାହା ଦେଖୁଛେ, ବର୍ତ୍ତମାନ ସୁଦ୍ଧା ସରକାର ଗୋଟେ ଆକ୍ସନ ମୋଡକୁ ଆସିପାରି ନାହାନ୍ତି ଏବଂ କାହା ବିରୁଦ୍ଧରେ ଆକ୍ସନ ନିଆଯାଏନି। ଯୋଉ ପ୍ରସଙ୍ଗ ଗୁଡିକୁ ଆଶ୍ରା କରିକି ପାଥେୟ କରିକି ବିଜେପି କ୍ଷମତାକୁ ଆସିଥିଲା, ସେ ପ୍ରସଙ୍ଗ ବାବଦରେ ବିଜେପିର ଅସମ୍ଭବ ନିରବତା ଲୋକଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପ୍ରକୃତରେ ବିଜେପି କଣ ଚାହୁଁଛି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
କିନ୍ତୁ ଇଏ ଘଟଣା ସାର୍ ସରକାରୀ ଦସ୍ତାବିଜର ସୁରକ୍ଷା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ନିଶ୍ଚିତ ଭାବରେ ଇଏ ଗଭର୍ଣ୍ଣମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଆପଣ ସରକାର ବଦଳିଗଲେ ମଧ୍ୟ ପ୍ରକ୍ରିୟାକୁ ଆପଣ ଚପେଇ ଦେଇ ପାରିବେ ନାହିଁ। ପୂର୍ବ ସରକାର ସମୟରେ ଯୋଉ ଦୁର୍ନୀତି ହେଇଥିଲା ବା ଅନିୟମିତତା ହେଇଥିଲା ତାକୁ ନୂଆ ସରକାର ଆସିଲେ ମଧ୍ୟ ଚପେଇ ଦେଇ ପାରିବେ ନାହିଁ। ତାକୁ ଏକ୍ସପୋଜ, ସେଟା ଯଦି ତଦନ୍ତ ପ୍ରକ୍ରିୟା ଭିତରେ ରହିଥିବ ତାକୁ ଅଟୋମେଟିକାଲି ଏକ୍ସପୋଜ ହବ। କିନ୍ତୁ ବର୍ତ୍ତମାନ ନୂଆ ସରକାରର ଆନ୍ତରିକତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠୁଛି, କାହିଁକି ବର୍ତ୍ତମାନ ସୁଦ୍ଧା ସେଗୁଡାକ ଏକ୍ସପୋଜ କରାହେଲାନି? ଯୋଉ ପ୍ରସଙ୍ଗକୁ ଆଶ୍ରା କରିକି ଏମାନେ କ୍ଷମତାକୁ ଆସିଲେ ସେ ପ୍ରସଙ୍ଗ ବାବଦରେ ଯୋଉ ଅସମ୍ଭବ ନିରବତା, ଏଇଟା ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ଲୋକଙ୍କ ନୂଆ ସରକାରର ଆନ୍ତରିକତା କଣ ରହିଛି?
ନିହାତି ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ, ଲୋକଙ୍କ ଭିତରେ ସନ୍ଦେହ ମଧ୍ୟ ବଢୁଛି ଏବଂ ସରକାର ଏ ଲୋକଙ୍କ ସାମ୍ନାରେ ସତ୍ୟ ଆଣିବା ବି ଦରକାର ଯେ କୋଉ ଦୁଇଟି ତଦନ୍ତ କମିଶନ ରିପୋର୍ଟ ଗାଏବ ହୋଇଛି, ହଜିଛି ନା ହଜାଇ ଦିଆଯାଇଛି, ତାର ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.